ସରିଗଲା ବାଲିଯାତ୍ରା, କିନ୍ତୁ ମିଳିଲାନି ପିଙ୍କି। କଟକ ବାଲିଯାତ୍ରାରୁ ବଢ଼ିଲା ଝିଅକୁ କ'ଣ କିଏ ଉଠାଇ ନେଇଗଲା? ଜଣକ ମୂକ ବଧିର ହୋଇଥିବା ବେଳେ ଘରୁ ଏକା ଚାଲି ଯାଇଥିଲେ ବାଲିଯାତ୍ରା ବୁଲିବା ପାଇଁ। କିନ୍ତୁ ବାଲିଯାତ୍ରା ସରିଗଲା ପଛେ ଆଉ ଘରକୁ ଫେରିନାହିଁ ଝିଅ ପିଙ୍କି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଯୁବତୀ ଯାହାଙ୍କ ନାଁ ହେଉଛି ପିଙ୍କି ନାୟକ। ପିଙ୍କିଙ୍କ ବୟସ ପାଖାପାଖି 45 ବର୍ଷ ହୋଇଥିବା ବେଳେ ପିଙ୍କି କଥା କହିପାରୁନାହାନ୍ତି କି କିଛି ମଧ୍ୟ ଶୁଣିପାରୁନାହାନ୍ତି। କିନ୍ତୁ ଗତ 3 ତାରିଖ ଦିନ ପିଙ୍କି କଟକ ବାଲିଯାତ୍ରା ବୁଲିବାକୁ ବାହାରି ଯାଇଥିଲେ। ଏପଟେ ସାଙ୍ଗରେ କେହି ନଥିବା ବେଳେ ପିଙ୍କି ଏକା ବାଲିଯାତ୍ରା ଦେଖିବାକୁ ମନ କରିନେଇଥିଲେ। ଆଉ ଶେଷରେ ରାତି ପ୍ରାୟ 8ଟା ହେବ ବାହାରି ଯାଇଥିଲେ ବୁଲିବାକୁ ବାଲିଯାତ୍ରା। ଏପଟେ ବାଲିଯାତ୍ରାରେ ହଜାର ହଜାର ଲୋକ ହାଉଯାଉ ହେଉଥିବା ବେଳେ ସେହି ଭିତରେ ପିଙ୍କି ଏକା ଥିଲେ। ଆଉ ଏମିତି ଦେଖୁ ଦେଖୁ ସେହି ବାଲିଯାତ୍ରାର ଗହଳି ଭିତରକୁ ଚାଲି ଯାଇଥିଲେ ପିଙ୍କି। ଆଉ ଘରୁ ଏକା ଗୋଡ଼ କାଢ଼ିଥିବା ପିଙ୍କି ସେହି ଗହଳି ଭିତରେ କୁଆଡ଼େ ହଜି ଯାଇଥିଲେ। ତେବେ ଏପଟେ ଯେତେବେଳେ ବାଲିଯାତ୍ରା ରାତି ବଢ଼ିବାକୁ ଲାଗିଥିଲା, ଯେତେବେଳେ ଲୋକ ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଥିଲେ, କିନ୍ତୁ ପିଙ୍କିଙ୍କର ଦେଖା ନଥିଲା। ଆଉ ଦେଖୁ ଦେଖୁ ଅଧରାତି ମଧ୍ୟ ହୋଇଯାଇଥିଲା। ଆଉ ସେହିଦିନର ଯାତ୍ରା ମଧ୍ୟ ରାତିରେ ସରିଯାଇଥିଲା। ଆଉ ସମସ୍ତେ ଘରକୁ ମଧ୍ୟ ଫେରିଥିଲେ। କିନ୍ତୁ ପିଙ୍କି ଯାହାକୁ ନା ଶୁଭାଯାଉଥିଲା ନା ସେ କିଛି କଥା କହିପାରୁଥିଲେ, ସେ ସେହି ଗହଳି ଭିତରେ କୁଆଡ଼େ ହଜି ଯାଇଥିଲେ। ଯାହାଫଳରେ ପିଙ୍କି ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଆଉ ଘରକୁ ଫେରିନାହାନ୍ତି। ତେବେ ପିଙ୍କିଙ୍କ ଘର କଟକ ଜିଲ୍ଲା ବକ୍ସିବଜାର କବୀର ଦାସ ମଠ ପାଖ ମକରବାଗ ସାହି ହୋଇଥିବା ବେଳେ ଆଜକୁ 3 ଦିନ ହୋଇଯାଇଥିଲେ ମଧ୍ୟ ପିଙ୍କି ଆଉ ଘରକୁ ଫେରିନାହାନ୍ତି। ଯାହାକୁ ନେଇ ଘରେ ବାପା କହ୍ନେୟା ନାୟକ ଚିନ୍ତାରେ ଥିବା ଜଣାପଡ଼ିଛି। ଅନେକ ସାହି ପଡ଼ିଶା, ବନ୍ଧୁବାନ୍ଧବ ଆଉ କଟକ ସହରର ଗଳିକନ୍ଦି ଖୋଜିଥିଲେ ମଧ୍ୟ ପିଙ୍କିକୁ କେହି ମଧ୍ୟ ପାଇପାରିନାହାନ୍ତି। ଆଉ ଯାହାକୁ ନେଇ ପରିବାର ଲୋକେ କହିଛନ୍ତି, ଯଦି କେହି ସହୃଦୟ ବ୍ୟକ୍ତି ପିଙ୍କିକୁ ପାଇଥାନ୍ତି ତେବେ ଏହି ନମ୍ବରରେ ଯୋଗାଯୋଗ କରିବା ପାଇଁ। ହଁ ଆଜ୍ଞା, ଗତ 3 ତାରିଖରେ ହଜିଯାଇଥିବା ସେହି 45 ବର୍ଷୀୟ ବଢ଼ିଲା ଝିଅ ଆଜି ପର୍ଯ୍ୟନ୍ତ ଘରକୁ ଫେରିନାହିଁ, ଯାହାକୁ ନେଇ ପରିବାର ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଖାଲି ଦେଖିବାକୁ ଆଖି ରହିଲା କେବେ ମିଳୁଛନ୍ତି ପିଙ୍କି। ଯାହାକୁ ନା କିଛି ଶୁଭାଯାଉଛି ନା ସେ କିଛି କଥା କହିପାରୁଛନ୍ତି। ସେଥିପାଇଁ ପରିବାର ଲୋକଙ୍କ ମନରେ ଅଧିକ ଚିନ୍ତା ଭରି ରହିଛି। Report one Odia.